ସମସ୍ତେ ତ ଜାଣିଛ, ସମୟର ଚକା ଆଉ ପଛକୁ ଫେରି ପାରିବନି। ଯାହା ହବାର ଥିଲା ହେଇଗଲା, ତାକୁ ମନେ ପକେଇକିରି କିଛି ଲାଭ ନାହିଁ। ପଛ କଥାକୁ ପଛେ ରହିବାକୁ ଦିଅ। ଆଗକୁ ଯାହା ହବ ଆମ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ସେ ସମୟ ଯେତେବେଳେ ଆସିବ ଦେଖାଯିବ। ସୋନୁ, ମନୁ, ଗଲ, ଦୀପାଳି ଆଉ ଅଞ୍ଜଳି ଦିଦିକି ଡାକିଦେବ, କହିବ ଖାଇବା ବଢ଼ା ହେଲାଣି, ଚଞ୍ଚଳ ଆସିବେ। ଯାଅ।
ଓହୋ, ଆରେ ଜେଜେମା, ତମେ ଚିଲେଇଲେ ତ ଆମ ଛକ ପର୍ଯ୍ୟନ୍ତ ଶୁଭିବ।
ହଁ, ତାହେଲେ କାହାକୁ ଡାକିବା ପାଇଁ ତମେ ଆମକୁ କାହିଁ ପଠାଅ? ଚିଲେଇ ଦଉନ।
ଏ ବଦମାସି ନାହିଁ। ତମ ଦି ଜଣଙ୍କୁ ଡାକିବା ପାଇଁ କୁହାହେଲା ନା, ଯାଅ ଡାକିକି ନେଇକି ଆସିବ।
ତୁ ଯା, ମୁଁ ଯିବିନି।
କାହିଁ ଯିବୁନି? ଜେଜେମା କହିଲେ ନା।
ଜେଜେମା ତତେ କହିଲେ।
ସୋନୁ ଆଉ ମୋନୁ ବୋଲି କହିଲେ।
ଠିକ ଅଛି, ମୁଁ ଅଞ୍ଜଳି ଦିଦିଙ୍କୁ ଡାକୁଛି, ତୁ ଯା ଦୀପାଳି ଦିଦିଙ୍କୁ ଡାକିବୁ।
ନା ନା ବାବା, ତୁ ଯା ଦୀପାଳି ଦିଦିଙ୍କୁ ଡାକିବୁ, ଆଉ ମୁଁ ଯାଉଛି ଅଞ୍ଜଳି ଦିଦିଙ୍କୁ ଡାକିବି।
ନା ନା ନା, ଦୀପାଳି ଦିଦି ମୋ ଉପରେ ରାଗିବ, ମୁଁ ଯିବିନି।
ମୁଁ ଯାହା କହିବି ତୁ ମାନିବୁ। ଯା ଦୀପାଳି ଦିଦିଙ୍କୁ ଡାକ।
ଏଇ ତ ଆସିଲେଣି।
ହଉ, ଏବେ ଷ୍ଟାର୍ଟ କର।
ଆରେ ଅଞ୍ଜଳି, କ'ଣ ହେଇଛି? ତମେ ଖାଉନ କାହିଁକି?
କିରେ, ତୁ ତ ଯାହା ଦେଲେ ଖାଇଦେବୁ, ଆଜି ଖାଉନୁ କ'ଣ? ଖାଇବା ଭଲ ଲାଗୁନି?
ନା ନା, ସେମିତି କିଛି ନାହିଁ, ମୁଁ ଖାଉଛି ନା।
ଶୁଣ, ସମସ୍ତେ ଜାଣିଥିବ କାଲି ଆମ ନଟରାଜ ନୃତ୍ୟ ମନ୍ଦିରର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ। ସକାଳୁ ଉଠି ବହୁତ କାମ କରିବାକୁ ପଡ଼ିବ, ଶୀଘ୍ର ଯାଇକି ଶୋଇପଡ଼। ପାହାନ୍ତାରୁ ଉଠି ସମସ୍ତେ ରେଡ଼ି ହେଇ ପଡ଼ିବ। ମୋର ଖାଇବା ସରିଲା, ମୁଁ ଚାଲିଲି।
ସକାଳ ପର୍ଯ୍ୟନ୍ତ ତୁ ଅପେକ୍ଷା କର, ତୋ ପାଖକୁ ଯାଇ ମୁଁ ନିଜେ ଇନଫର୍ମ କରିଦେବି। ସମୟ ପୂର୍ବରୁ କିଛି ଜାଣିବାକୁ ଚେଷ୍ଟା କରନା। କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ସମୟକୁ ଆସିବାକୁ ଦେ। କାଲି ସକାଳ ପର୍ଯ୍ୟନ୍ତ ତୁ ଅପେକ୍ଷା କର, ତୋ ପାଖକୁ ଯାଇ ମୁଁ ନିଜେ ଇନଫର୍ମ କରିଦେବି।
ଚକା ନୟନ ହେ ପାରି କର। ଶାନ୍ତି ଶାନ୍ତି ଶାନ୍ତି।
ଶୋଇପଡ଼ିଲେ?
ହଁ, ଶୋଇପଡ଼ିଲେ।
ଯାହା ହଉ, ନହେଲେ ସକାଳେ ଉଠିବା ପାଇଁ ନାକରେ ପାଣି ପିଆଇ ଦେଇଥାନ୍ତେ।
ମୁଁ ତ ସବୁଦିନ ପାଣି ପିଉଛି ନାକରେ।
କିଏ ପିଆଉଛି, ମୁଁ?
ନା ନା, ମୁଁ ନିଜେ ପିଉଛି ନା।
ଆଚ୍ଛା, ଗୋଟେ କଥା ମାର୍କ କରିଛ?
କ'ଣ?
ଏତେ ସବୁ କଥା ହେଲା ପରେ ବି ଦୀପାଳି କାହା ଉପରେ କିଛି ବି ରିଆକ୍ଟ କଲାନି।
ହୁଁ, ଇଏ ତ ଭଲ କଥା।
କ'ଣ ଭଲ କଥା ଯେ? ବେଳେବେଳେ ଭଲ ଭିତରେ ବି ଭେଲ ଥାଏ। ମୋତେ ତ କିନ୍ତୁ ଅଜବ ଲାଗିଲା।
ଯାହା ବି କହ, ଆମେ କିନ୍ତୁ ବଞ୍ଚିଗଲେ। ମୁଁ ତ ପ୍ରଥମରୁ ଭାବିଥିଲି ଆମେ ଏଥର ଶହୀଦ ହବା, ହେଲେ ରକ୍ଷା ପାଇଗଲେ। Good night.
Good night.
ଆରେ ଆରେ, ରୁହ।
କ'ଣ ହେଲା?
ମେଡିସିନଟା ଖାଇନ ପା।
ଓହୋ, ଦିଅ।
ଆମର ଦୀପାଳି ଆଉ ଅଞ୍ଜଳିକୁ ସମାନ ଭାବେ ଦେଖିବା ଉଚିତ। ଆମର କିଛି ଭେଦଭାବ କରିବା ଉଚିତ ନୁହେଁ।
କିଏ କହିଲା ଭେଦଭାବ ହେଉଛି? ତମେ କରୁଛ? ଜଣେ ବାପା ହିସାବରେ ମୁଁ ଦୀପାଲି ଆଉ ଅଞ୍ଜଳି ମଧ୍ୟରେ କିଛି ବି ଫରକ ଦେଖିନି। ସେମାନେ ମୋ ପାଇଁ ସମାନ। କିନ୍ତୁ ହଁ, ଜଣେ ଓଡ଼ିଶୀ ନୃତ୍ୟଗୁରୁ ହିସାବରେ ମୁଁ ଅଞ୍ଜଳିକୁ ସବୁବେଳେ ଉପରେ ରଖିବି, ତା ପଟରେ ସବୁବେଳେ ଠିଆ ହେବି। ଦୀପାଲି ମୋ ପାଇଁ କେବଳ ଗୋଟେ ନିରାଶା, ତା ଛଡ଼ା ଆଉ କିଛି ବି ନୁହଁ। କିନ୍ତୁ ଅଞ୍ଜଳି, ସିଏ ମୋ ଆଶା, ମୋ ସ୍ୱପ୍ନ, ମୋ ସମ୍ମାନ।
ତମମାନେ ମତେ ହଟ୍ କରିଛ, ଏବେ ମୁଁ ତମମାନଙ୍କ ସହିତ କ'ଣ କରିବି ଏବେ ସେଇଟା ତମେମାନେ ଦେଖିବ। ତୁ ଦୀପାଳି ହେଇଥିଲୁ ନା, ଏବେ ଅଞ୍ଜଳି ହବା ପାଳି ମୋର। କାଲି ସକାଳ ପର୍ଯ୍ୟନ୍ତ ତୁ ଅପେକ୍ଷା କର, ତୋ ପାଖକୁ ଯାଇ ମୁଁ ନିଜେ ଇନଫର୍ମ କରିଦେବି। ଅପା କାଲି କ'ଣ କରିବ ସେ କଥା ଆଜି ନ କହିବାର କାରଣ କ'ଣ? କ'ଣ କରିବ ସେ?
ଯୁଆଡ଼କୁ ନ ଦେଖିବ ସେ କାମ ହବନି। ସମସ୍ତଙ୍କୁ କହିବାକୁ ପଡ଼ିବ ଏ କାମ କର, ସେ କାମ କର। ଆରେ ପଲ୍ଲବ, ତୁ ଏଠି କ'ଣ କରୁଛୁ?
ଭାଇ, ଲିଚୁ ଲାଇଟ୍ ଟାଙ୍ଗୁଛି ଭାଇ।
ଆଚ୍ଛା, ଲିଚୁ ଲାଇଟ୍ ଟାଙ୍ଗିଦେଲୁ, ଇଏ ଫୁଲ ବି ଟାଙ୍ଗିଦେଲୁ। ଆରେ ସେ ବୋର୍ଡଟା ଭଲ ଭାବରେ ପୋଛାପୋଛି କରୁଛୁ ତ? କାଇଁ ଚକଚକ କରୁନି?
ଭାଇ, ଚକଚକ କରିଛି ନା ଆଉ। ଏଇ ଆଉ କେତେ ଚକଚକ କରିବି ଭାଇ? ସେତେବେଳର ପେଣ୍ଟରକୁ କିନ୍ତୁ ମାନିବାକୁ ପଡ଼ିବ। ହଁ, 1970 ମସିହା ରଙ୍ଗରେ ଲେଖିଥିଲା, ଏବେ ବି ଦେଖୁନ କେମିତି ସୁନ୍ଦର ଭାବରେ ପଡ଼ିଯାଉଛି। ଆଉ ଚକଚକ ହେଇପାରିବନି ଭାଇ। ଭାଇ, 50 ବର୍ଷ ପୁରିଗଲାଣି। ମୁଁ ତମକୁ କେତେ ଥର କହିଲେଣି ଇଏ ପୁରୁଣା ବୋର୍ଡଟାକୁ ବଦଳେଇ ଗୋଟେ ନୂଆ ଡିଜିଟାଲ ବୋର୍ଡ ତିଆରି କରିବା। ଆରେ ତମେ କ'ଣ ଶୁଣୁଛ? କ'ଣ ଅଛି କେଜାଣି ଏଥିରେ?
ସ୍ମୃତି, ସ୍ମୃତି,
ସ୍ମୃତି କାଇଁ କାଇଁ କୋଉଠି ସ୍ମୃତି ଆସୁଛି କାଇଁ?
ଆରେ ମୂର୍ଖ, ସ୍ମୃତି ମାନେ ମୋ ମେମୋରି କଥା କହୁଛି। 50 ବର୍ଷର ମେମୋରି ଅଛି ଏଇଠି।
ଓହୋ
ତୋ ଦ୍ୱାରା କିଛି ହବନି। ତୁ ସଫାସଫି ଟଙ୍କାଟଙ୍କି କର। ତୋ ପାଖରେ ମେମୋରି ଅଛି ନା ସ୍ମୃତି?
ଭାଇ ବି ଜମା ବି ସୁଧୁରିବନି।
ଏ ମା ସୋନୁ, ସୋନୁ ମା ଶୁଣିଲୁ, ତୋ ବଡ଼ ଭାଇ କୁଆଡ଼େ ଗଲା?
ଏଇଠି। କ'ଣ ହେଲା?
ହଇରେ ଶାଶ୍ୱତ ମହାପାତ୍ର, ଘରର ସମସ୍ତେ ସକାଳୁ ଉଠି କାମ ଲାଗିଛନ୍ତି, ତୁ ହିଁ ଜଣେ ଯାହାକୁ ମୁଁ ସକାଳଠୁ ଦେଖିନି।
ଘରେ ତ ନଥିଲି, ଦେଖିଥାନ୍ତ କେମିତି?
ସେଇ କଥା ତୋତେ ମୁଁ ପଚାରୁଛି, କୁଆଡ଼େ ଯାଇଥିଲୁ?
ମୁଁ ତ ଏକୁଟିଆ ଘରର ଚାକର ନା, ହେଲେ ମୋ ଚାକର ତ ଆଉ କେହି ନାହାନ୍ତି।
ମାନେ
ମାନେ ବୁଝିବା କିଛି ଦରକାର ନାହିଁ। ବଜାର ଯାଇଥିଲି ଏଇସବୁ ଆଣିବା ପାଇଁ। ମାର୍କେଟିଂ କରିବା ବି ଗୋଟେ କାମ, ସେଇଟା ବି ବୁଝିବାକୁ ପଡ଼ିବ ତମକୁ।
ବେଳେବେଳେ ଏଇଟା ଉପରେ ପୁରା ଡାଉଟ୍ ହୁଏ, ଏଇଟା ମୋ ପୁଅଟି? ଏ ଏ ଏ ଏ ଚୁପ୍ ଚୁପ୍ ଚୁପ୍, ଯା ଯା ତୋ କାମ କର ଯା।
ଅଞ୍ଜଳି, କାଲି ରାତିରେ ନିଦ ହେଲା ନା ନାହିଁ? ତୋ ଆଖି କହୁଛି ତୁ ରାତି ସାରା ଜମା ଶୋଇନୁ ଲୋ। ଆଚ୍ଛା, ତତେ ମୁଁ ଏବେ ସେ କଥା କହିବି?
ଏ ଅଞ୍ଜଳି, ଏମିତି ଆଉ ଗୋଟେ ଦୀପଦାନୀ ତୋ ରୁମ୍ରେ ରହିଯାଇଛି ବୋଧେ, ଯା ଗଲୁ ନେଇ ଆସିବୁ। ଦୀପାଳି, ତୁ ଏଠି କ'ଣ କରୁଛୁ? ସେଠି ପିଲାମାନଙ୍କୁ ଯା ହେଲ୍ପ କରିବୁ ସଜାସଜି କରିବାରେ।
ତୁ ମତେ କେତେ ସମୟ ଆଭଏଡ୍ କରିବୁ ମାଇ ଡିଅର ସିଷ୍ଟର? ଆଜି ଦିନଟା ତ ମୋ ଦିନ।
ଅଞ୍ଜଳି ଦିଦି।
ଆରେ ଏତେ ହସିବାରେ କ'ଣ ଅଛି? ଏମାନଙ୍କୁ 5 ବର୍ଷ ହବା ପର୍ଯ୍ୟନ୍ତ ଘର ଲୋକ କେହି ଚିହ୍ନି ପାରୁନଥିଲେ, କେହି ଦୀପାଳି, କେହି ଅଞ୍ଜଳି। ହେଲେ ତା ମା ଚିହ୍ନି ପାରୁଥିଲା। ଆଉ ସେଇଥିପାଇଁ ସେମାନଙ୍କୁ ଠିକରେ ଚିହ୍ନି ପାରିବା ପାଇଁ ତାଙ୍କ ମା ଗୋଟେ ଉପାୟ ବାହାର କଲା। ଅଞ୍ଜଳିର ସବୁବେଳେ ମଝିରେ ସିଧା ସୁନ୍ତାଣି କଲା ଆଉ ଦୀପାଳିର ବଙ୍କା ସୁନ୍ତାଣି।
ମାଉସୀ, ଏଇ ଦି ଜଣ ଦେଖିବାକୁ ଏତେ ସମାନ ଯେ ଆଜି ବି ଚିହ୍ନିବା ମୁସ୍କିଲ ହବ ଯେ ଦୀପାଳି କିଏ, ଅଞ୍ଜଳି କିଏ।
ହଁ, ତମେ ଠିକ କଥା କହିଛ, ଫରକ ଅଛି। ଦୀପାଳିର ଓଠ ତଳେ ଗୋଟେ ଛୋଟ କଳାଜାଇ ଅଛି, ଯୋଉଟାକି ଅଞ୍ଜଳିର ନାହିଁ। ଆଉ ସେଇଟା ଜଣାପଡ଼ିବ କେମିତି? ସେମାନଙ୍କ ପାଖକୁ ଗଲେ।
ଅଞ୍ଜଳି, କାଲି ରାତିରେ ନିଦ ହେଲା ନା ନାହିଁ? ତୋ ଆଖି କହୁଛି ତୁ ରାତି ସାରା ଜମା ଶୋଇନୁ ଲୋ। ଆଚ୍ଛା, ତତେ ମୁଁ ଏବେ ସେ କଥା କହିବି? ଅଞ୍ଜଳି ଏବେ ରୁମ୍ରେ ଏକା ଥିବ, ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ଏବେ ଯାଇ ତାକୁ କହିବି। ବିଚାରୀ ଅଞ୍ଜଳି ଆଜି ଏତେ କାନ୍ଦିବ, ଏତେ କାନ୍ଦିବ ଯେ ସାରା ଜୀବନ ଆଜିର ଏ ଦିନକୁ ଆଉ ଏ ଦୀପାଲିକୁ ମନେ ରଖିବ।
ଅଞ୍ଜଳି।
ହଁ ବାବା।
ଏନେ।
ଓଡ଼ିଶୀ ଡ୍ରେସ୍?
ହୁଁ।
ଆଉ ତା ସାଙ୍ଗରେ ସବୁ ଅର୍ଣ୍ଣାମେଣ୍ଟସ୍ ବି।
ଇଏ ସବୁ ହଉଛି ତୋ ପାଇଁ। ଏ ସବୁକୁ ପିନ୍ଧିକି ତୁ ଆଜି ନାଚିବୁ।
ବାବା, ଏସବୁର କ'ଣ ଦରକାର ଥିଲା? ଏମିତିକା ତ ଗୁଡ଼ାଏ ସେଟ୍ ମୋ ପାଖରେ ଅଛି।
ମୁଁ ଜାଣେ, କିନ୍ତୁ ଏଇଟା ହଉଛି ଏ ଘରର ପରମ୍ପରା। ମୁଁ ଯେତେବେଳେ ଓଡ଼ିଶୀ ନାଚୁଥିଲି, ସେତେବେଳେ ମୋ ବାବା ଏମିତି ଓଡ଼ିଶୀ ପୋଷାକ ଆଉ ଅଳଙ୍କାର ସବୁ ଆଣି ମୋତେ ଦେଉଥିଲେ, ଆଉ ପ୍ରତିବର୍ଷ ମୁଁ ତାକୁ ପିନ୍ଧି ନଟରାଜ ବନ୍ଦନାର ମଙ୍ଗଳାଚରଣ ନାଚୁଥିଲି। ଆଉ ମୋ ପରେ ଏ ଘରର ପରମ୍ପରାକୁ ତୁ ତୋ କାନ୍ଧରେ ବୋହି ଆଗକୁ ନେଇଯାଉଛୁ, ଆମ ଓଡ଼ିଆ ସଂସ୍କୃତିର ସମ୍ମାନ ରଖୁଛୁ, ମୋ ମାଟିର ଏହି ଅମୂଲ୍ୟ କଳାକୁ ତୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛୁ। ତେଣୁ ୟା ଉପରେ କେବଳ ତୋର ଅଧିକାର ଅଛି। ୟାକୁ ତୁ ମୋର ଗିଫ୍ଟ ବୋଲି ଭାବିବୁନି, ଇଏ ମୋର ତୋ ପ୍ରତି ଭଲ ପାଇବା ବି। ମୋ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିଥିବାରୁ ତୋ ପ୍ରତି ମୋର କୃତଜ୍ଞତା ବି। ଦୀପଦାନୀଟା ମୁଁ ନେଇଯାଉଛି।
ଭେରି ନାଇସ୍, ମତେ ବି ଏଇଟା ବହୁତ ବଢ଼ିଆ ସୁଟ୍ କରିବ। ଏ ବର୍ଷ ଏ ଓଡ଼ିଶୀ କଷ୍ଟ୍ୟୁମ୍ ମୁଁ ପିନ୍ଧିବି। ତୁ ନଟରାଜ ବନ୍ଦନାରେ ମଙ୍ଗଳାଚରଣ ମୁଁ କରିବି। ଆଉ ହଁ, ଦୀପାଲି ହେଇକି ନୁହଁ, ଅଞ୍ଜଳି ହେଇକି। ବାବା ତୋ ନାଁ ଡିକ୍ଲେୟାର କରିବେ, ହେଲେ ନାଚିବି ମୁଁ। କ'ଣ ହେଲା, ତୁ ଭାବୁଛୁ ମୁଁ ନାଚିପାରିବିନି? ନା ନା, କାହିଁକି ପାରିବୁନି? ତୁ ଚିନ୍ତା କରନା, ମୁଁ ଅଛି ନା, ତତେ ଶିଖେଇଦେବି। ତୁ ମତେ ଶିଖେଇବୁ? ହଁ, ନିଜକୁ ବହୁତ ବଡ଼ ଭାବି ଦେଇଛୁ ନା କ'ଣ?